ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ପଡ଼ିଆରେ ଏକ ଦୁଇଦିନିଆ ସାଂସଦ ଖେଳ ମହୋତ୍ସବ ବୁଧବାର ଦିନ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ନୀଳମାଧବ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ବିଆରସିସି ଅଜୟ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ଭଦ୍ରକ ଜିଲ୍ଲା ସଭାପତି ଭଗବାନ ପଣ୍ଡା, ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ଉପାଧ୍ୟକ୍ଷ ହିମାଦ୍ରୀ ନନ୍ଦିନୀ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ଭାରପ୍ରାପ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ସରପଞ୍ଚ କମଳାକାନ୍ତ ନାୟକ, ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମାଝୀ, ମଣ୍ଡଳ ସଭାପତି ଅବିନାଶ ବେହେରା, ରଘୁନନ୍ଦନ ମିଶ୍ର, ବିଜେପି ନେତ୍ରୀ ଭାରତୀ ମଲ୍ଲିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ରବିନାରାୟଣ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। 2 ଦିନ ଧରି ଅନୁଷ୍ଠିତ କ୍ରୀଡ଼ାକୁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଖେଳ ପରିଚାଳନା କରିଥିଲେ।
ଆମର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ ଗୋଟେ କଳ୍ପନା, ଯେଉଁ ପୁରପଲ୍ଲୀରେ ଯେଉଁ ବିକଶିତ ପ୍ରତିଭା ଅଛନ୍ତି, ତାଙ୍କୁ କେମିତି ଲୋକଲୋଚନକୁ ଆଣିକି ଏ କାର୍ଯ୍ୟକ୍ରମରେ ମାଧ୍ୟମରେ ତାଙ୍କୁ ଉପଯୁକ୍ତ ତାଙ୍କର ପ୍ରତିଭାକୁ ଲୋକଙ୍କ ଆଗରୁ ଆଣିବା ପାଇଁ ଏ ଯେଉଁ ଯୋଜନା, ଇଏ ପୁରା ଲୋକସଭା ସ୍ତରୀୟ କାର୍ଯ୍ୟକ୍ରମ ହେଉଛି। ଇୟା ନଭେମ୍ବର 23 ତାରିଖରେ ଭଦ୍ରକରେ ଉଦ୍ଘାଟନ କରାଯାଇଥିଲା। ଆସନ୍ତା 25 ତାରିଖରେ ୟାର ଉଦଯାପନୀ କାର୍ଯ୍ୟକ୍ରମ ହେବ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଅଦ୍ୟାବଧି କାର୍ଯ୍ୟକ୍ରମ ପ୍ରାୟ ଚାରୋଟି ନିର୍ବାଚନ ମଣ୍ଡଳୀ ଖେଳ ସରିଯାଇଛି।
ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଅଭିମନ୍ୟୁ ସେଠୀ ଏବଂ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଆଜି ସାଂସଦ ଖେଳ ଉତ୍ସବ ଉଦ୍ଘାଟନ ହୋଇସାରିଛି। ଆମର 2 ଦିନ ପୂର୍ବରୁ ଖଇରାରେ ହେଇଛି, ଆଜି ସିମୁଳିଆ ବ୍ଲକରେ ଉଦ୍ଘାଟନ ହେଲା। ଆମ ସହିତ ତିନି ମଣ୍ଡଳ ସଭାପତି ଏବଂ ସ୍କୁଲର କର୍ମକର୍ତ୍ତା ଏବଂ ସ୍କୁଲ ହେଡ଼ମାଷ୍ଟର ଏବଂ ତହସିଲଦାର ସବୁ ସାମିଲ ଅଛନ୍ତି। ଯାହା ହଉ, ଧନ୍ୟବାଦ ଏ ଛୋଟ ଛୋଟ ଛୁଆମାନଙ୍କୁ। ଆଜି ମୋଦିଙ୍କର ଏ ପ୍ରୟାସଟା ଆଜି ଖାଲି ଏ ବ୍ଲକ ସ୍ତର ନୁହେଁ, ଇଏ ଓଡ଼ିଶା ନୁହେଁ, ଖାଲି ସବୁ ଜାଗାରେ, ସବୁ ଷ୍ଟେଟ୍ରେ ଏଇଟା ଚାଲିଛି।
ହେବ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି 2036 ସୁଦ୍ଧା ବିକଶିତ ଓଡ଼ିଶା ହେବ। ଛାତ୍ର ସମାଜ ଜାଗ୍ରତ ହେଲେ ଛାତ୍ର ଖେଳକୁଦରେ ମାନସିକ, ଆତ୍ମିକ, ବୌଦ୍ଧିକ, ଶାରୀରିକ ବିକାଶ ନିହାତି ଆବଶ୍ୟକତା ହେବ। ତେଣୁ ଖେଳ ହିଁ ତା'ର ଗୋଟେ ମାଧ୍ୟମ। ଖେଳ ବିକାଶ ଏଠି ଯଦି ଗାଁର ପିଲାମାନଙ୍କର ବିକାଶ ହେବ, ଯାଇକି ଭାରତବର୍ଷ ବିକଶିତ ଭାରତ ହେଇପାରିବ। ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି 2047 ସୁଦ୍ଧା ବିକଶିତ ଭାରତ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଓଡ଼ିଶାର ଯେଉଁ ଅଛନ୍ତି ଆମର ସାଂସଦମାନେ, ବିଶେଷ କରି ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀଙ୍କ ପ୍ରଚେଷ୍ଟାରେ ଯେଉଁ ଭଦ୍ରକ ସଂସଦୀୟ ଯେଉଁ ସାତଟି ନିର୍ବାଚନ ମଣ୍ଡଳୀର ଖେଳ ବୋଧେ ପ୍ରଥମେ ଓଡ଼ିଶାର ସର୍ବପ୍ରଥମେ ଆରମ୍ଭ ହୋଇଯାଇଛି। ପାଖାପାଖି ସବୁ ନିର୍ବାଚନ ମଣ୍ଡଳୀ ଶେଷ ଅବସ୍ଥାରେ ପହଞ୍ଚିଲାଣି। ଆଜି ମଧ୍ୟ ଆମେ ସିମୁଳିଆ ବ୍ଲକରେ ଆରମ୍ଭ କରିଛୁ। ଗତ 2 ଦିନ ଧରି ଖଇରା ବ୍ଲକର ପତରାଜପୁର ପଡ଼ିଆରେ ଚାଲିଥିଲା। ଆଜି ଯେଉଁ ଆରମ୍ଭ ହେଇଛି, ଏଟାର ଆମର ପୂର୍ବତନ ମନ୍ତ୍ରୀ ଏବଂ ଏ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ପିୟୁସି କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ସେ ଉଦ୍ଘାଟନ କରିଛନ୍ତି ଆମର ଏ ଖେଳକୁ ଏବଂ ଆମ ସାଥିରେ ଦୁଇ ଜଣ ଜିଲ୍ଲାର, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାର ସଭାପତି ଈଶ୍ୱର ଚନ୍ଦ୍ର ବେହେରା ମହୋଦୟ ଏବଂ ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ପିଲାଙ୍କୁ
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।